ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ପଢ଼ିବା ତୁମର ଭୂଗୋଳ ବହିର ଷଷ୍ଠ ଅଧ୍ୟାୟ, ପୃଥିବୀର ମହାଦେଶ, ଉତ୍ତର ଆମେରିକା। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେୟାର କର, ଲାଇକ୍ କର ଏବଂ ମୋର ସେକେଣ୍ଡ ଚ୍ୟାନେଲ୍ ଦେବୁ ସାର୍ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। ତମେ ପଢ଼ିବା ଆଜି ଅଭ୍ୟାସ ନମ୍ବର 1। ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଦିଅ। କ, ଉତ୍ତର ଆମେରିକାକୁ କେଉଁ କେଉଁ ପ୍ରାକୃତିକ ବିଭାଗରେ ବିଭାଜିତ କରାଯାଇଛି? ଉତ୍ତର, ଉତ୍ତର ଆମେରିକାକୁ ଚାରିଗୋଟି ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା: 1, ପଶ୍ଚିମରେ ରକି ପର୍ବତ ଶ୍ରେଣୀ। 2, ପୂର୍ବରେ ଆପେଲେସିଆନ୍ ପର୍ବତ ଶ୍ରେଣୀ। 3, କେନ୍ଦ୍ର ଭାଗସ୍ଥ ବୃହତ୍ ସମତଳ ଭୂମି ଓ 4, ଉତ୍ତର ପୂର୍ବ ଭାଗରେ କାନାଡ଼ା ମାଳଭୂମି। ତାପରେ ନମ୍ବର ଖ, ଏହି ମହାଦେଶରେ ପ୍ରବାହିତ ଚାରିଗୋଟି ନଦୀର ନାମ ଲେଖ। ଉତ୍ତର, ଉତ୍ତର ଆମେରିକା ମହାଦେଶର ଅନେକ ଛୋଟ ବଡ଼ ନଦୀ ପ୍ରବାହିତ। ତନ୍ମଧ୍ୟରୁ ସେଣ୍ଟ ଲରେନ୍ସ, ମିସୋରି, ମିସିସିପି, କଲୋରାଡୋ ଆଦି ଚାରିଗୋଟି ନଦୀ ପ୍ରଧାନ। ତାପରେ ଗ ନମ୍ବର, ଉତ୍ତର ଆମେରିକାର ମେରୁ ନିକଟବର୍ତ୍ତୀ ଅଞ୍ଚଳରେ କି ପ୍ରକାର ଉଦ୍ଭିଦ ଦେଖାଯାଏ? ଉତ୍ତର, ଉତ୍ତର ଆମେରିକାର ମେରୁ ନିକଟବର୍ତ୍ତୀ ଅଞ୍ଚଳରେ ତାପମାତ୍ରା ହିମାଙ୍କ ଉର୍ଦ୍ଧ୍ୱରେ ମାତ୍ର 10 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହୁଥିବାରୁ ଏଠାରେ କୌଣସି ପ୍ରକାର ବୃକ୍ଷ ଦେଖାଯାଏ ନାହିଁ। ତାପରେ ଘ, ଟାଇଗା ଅଞ୍ଚଳରେ ଦେଖାଯାଉଥିବା ବନ୍ୟପ୍ରାଣୀ ଦୁଇଟିର ନାମ ଲେଖ। ଉତ୍ତର, ଟାଇଗା ଅଞ୍ଚଳରେ ଦେଖାଯାଉଥିବା ବନ୍ୟପ୍ରାଣୀ ଦୁଇଟିର ନାମ ହେଲା ବିଭର ଓ ଧଳା କୋକିଶିଆଳି। ତାପରେ ଉମ ନମ୍ବର, ଉତ୍ତର ଆମେରିକାରେ ଅବସ୍ଥିତ ଚାରିଟି ଦେଶର ନାମ ଲେଖ। ଉତ୍ତର, ଉତ୍ତର ଆମେରିକାରେ ଛୋଟ ବଡ଼ ଅନ୍ୟୁନ 10ଟିରୁ ଅଧିକ ଦେଶ ଅଛି। ଯାବଲାଇ ଏହି ଦେଶମାନଙ୍କ ମଧ୍ୟରୁ କାନାଡ଼ା, ଯୁକ୍ତରାଷ୍ଟ୍ର ଆମେରିକା, ମେକ୍ସିକୋ, ୱେଷ୍ଟ ଇଣ୍ଡିଜ୍ ଆଦି ଚାରୋଟି ଦେଶ ପ୍ରଧାନ। ତାପରେ 2 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ, ଉତ୍ତର ଆମେରିକାରେ ଥିବା ତୃଣଭୂମିକୁ ଡ୍ୟାସ୍ କୁହାଯାଏ। ଡାଉନ୍ସ, ଷ୍ଟେପ୍, ପ୍ରେରି, ପମ୍ପାସ୍। ଉତ୍ତର ହେଉଛି ପ୍ରେରି। ତାପରେ ଖ, ଯୁକ୍ତରାଷ୍ଟ୍ର ଆମେରିକାର ରାଜଧାନୀର ନାମ ଡ୍ୟାସ୍ ଅଟେ। Chicago, Washington DC, New York, Los Angeles. ଠିକ୍ ଉତ୍ତରଟି ହେଲା ୱାସିଂଟନ ଡିସି। ତାପରେ ଗ, ଉତ୍ତର ଆମେରିକାର ପଶ୍ଚିମରେ ଡ୍ୟାସ୍ ମହାସାଗର ଅଟେ। ପ୍ରଶାନ୍ତ, ଭାରତ, ଆଟଲାଣ୍ଟିକ୍, ସୁମେରୁ। ଠିକ୍ ଉତ୍ତରଟି ହେଲା ପ୍ରଶାନ୍ତ। ତାପରେ ଘ, କ୍ଷେତ୍ରଫଳ ଦୃଷ୍ଟିରୁ ଉତ୍ତର ଆମେରିକା ପୃଥିବୀର ଡ୍ୟାସ୍ ବୃହତ୍ତମ ମହାଦେଶ। ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ। ଠିକ୍ ଉତ୍ତରଟି ହେଲା ତୃତୀୟ। ତାପରେ ଉମ ନମ୍ବର, ଉତ୍ତର ଆମେରିକାର ବୃହତ୍ ଗୋପାଳନ କେନ୍ଦ୍ରକୁ ଡ୍ୟାସ୍ କୁହାଯାଏ। ପ୍ରେରି, ରାଞ୍ଚ, ସରି ରେଞ୍ଚ, କ୍ୟାମ୍ପସ୍, ହାନସ୍। ଠିକ୍ ଉତ୍ତରଟି ହେଲା ରେଞ୍ଚ। ତ ପିଲା, ସରିଲା ଆମର ଉତ୍ତର ଆମେରିକା ପାଠ। ପିଲା, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ତା ସହିତ ଜିକେ ବାଇ ଦେବୁ ସାର୍ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.